ଏବେ ନା ଗୋଟିଏ ଶବ୍ଦ କହିବ ଆଉ ନା ଗୋଟେ ପାଦ ଆଗକୁ ବଢ଼େଇବ, ଅନ୍ୟଥା ୟାର ଭୀଷଣ ପରିଣାମ ଭୋଗିବାକୁ ପଡ଼ିବ ତମକୁ।
ଓ ଇନ୍ଦ୍ରଦେବ, ମୋର ବହୁତ ବଡ଼ ଭୁଲ ହେଇଗଲା। କଣ କରିଥାନ୍ତି, ତମର ଏ ସୁନ୍ଦର ଲୋକ ଦେଖି ସବୁ କିଛି ସ୍ୱୟଂ ମୋ ମୁଖରୁ ବାହାରି ଆସିଲା। କିନ୍ତୁ ଏବେ ମୋ କଥା ମନେ ଦେଇ ଶୁଣ ଦେବତାମାନେ, ଏବେ ତମର ଏ ଅଯଥା ଧମକରେ ଭୟଭୀତ ହେବି ନାହିଁ ମୁଁ, କଦାପି ନୁହଁ। ପରିଣାମ ତ ଏବେ ତମ ପାଇଁ ଭଲ ହବନି ଇନ୍ଦ୍ରଦେବ, କାହିଁକି ନା ଏବେ ତମ ରାଜତ୍ୱର ସମୟ ସମାପ୍ତ କରିଦେବି ମୁଁ। ତମେ ଦେବତାମାନେ ଏଠି ସ୍ୱର୍ଣ୍ଣ ସିଂହାସନରେ ବିରାଜମାନ ଅଛ, ଆମେ ସେଠି କଙ୍କଣ ପଥରର ଶଯ୍ୟାରେ ବିଶ୍ରାମ କରିବା ପାଇଁ ବିବଶ ଅଛୁ। ଦେବତାଗଣ ଏଠି ଭୋଗ ବିଳାସର ଜୀବନ ବିତଉଛ, ଆଉ ସେଠି ମୋର ଅସୁରମାନେ ଭୋକ ଆଉ ଶୋଷରେ ମୃତ୍ୟୁ ପ୍ରାପ୍ତ କରୁଛନ୍ତି। ଏହା ଉଚିତ ନୁହେଁ, କଦାପି ଉଚିତ ନୁହେଁ।
ମୂର୍ଖ ଅସୁର, ତମର କର୍ମ ଯୋଗୁ ହିଁ ମାତା ମହାକାଳୀ ତମକୁ ରସାତଳ ଲୋକରେ ସ୍ଥିତ କରିଛନ୍ତି। କିନ୍ତୁ ତମେ ମାନେ ସେଠି ବି କୁକର୍ମ କଲ, ନିଜର ସମସ୍ତ ସାଧନ ନଷ୍ଟ କରିଦେଲ।